ମେଷ ରାଶି, Justice card, the Death card reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ ନ୍ୟାୟ ଖୋଜୁଛନ୍ତି, ଆପଣଙ୍କର ରାଇଟ୍ସ ଖୋଜୁଛନ୍ତି, ଜିଦିରେ ରହିଛନ୍ତି, କିନ୍ତୁ ଏପଟ ସବୁଗୁଡ଼ାକ ଡିଷ୍ଟର୍ବ ହେଇଗଲାଣି। ତେଣୁ ଆଜି ଜିଦିକୁ କମ୍ପ୍ରମାଇଜ୍ କରନ୍ତୁ, କିଛି ଚେଞ୍ଜ ହେବ। ଆମେ ବେଳେବେଳେ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିବା ବି ଜରୁରୀ ଥାଏ। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ, ନଚେତ୍ ଆପଣ ଆଜି କିଛି ଭୁଲ କାମ କରିଦେବେ, ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ମନ୍ତ୍ରକୁ ନଚେତ ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବୃଷ ରାଶି, the Star card, Four of Pentacles, the Moon card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। କୌଣସି ଛାଇ ଆଲୁଅର ଖେଳରେ ହଜି ଯାଇଥିଲେ, କିନ୍ତୁ ଆଜି ଆଲୋକ ହିଁ ଆଲୋକ। ଆଜି ପାରିବାରିକ ସପୋର୍ଟ ମିଳିବ, ବିଜନେସ୍ର କିଛି ଡିଲ୍ ହେଇପାରେ, ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ, ଯାତ୍ରାରୁ ଲାଭ ମିଳିବ, ପେପର ସାଇନ୍ କରିପାରନ୍ତି। କାମ ଆଜି ସୁରୁଖୁରୁରେ ହେବ। ଯେଉଁ କାମ ଏକଦମ ପାହାଡ଼ ଭଳିଆ ଲାଗୁଥିଲା, ଆଜି ଏକ ଛୋଟ ପଥର ଭଳି ହେଇଯିବ। ଏମିତି ସମୟ ବି ବହୁତ କିଛି ଚେଞ୍ଜ ହେଇଯାଇଥାଏ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। କାମ ତ ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମିଥୁନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଇଁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। କେଉଁ ଦିଗରେ? ହେଲ୍ଥ ଦିଗରେ କିମ୍ବା ଶତ୍ରୁତା ଯାହା ସହିତ ହେଉଛି। ଆଜି ଭଲରୁ ମନ୍ଦ ବି ହେଇପାରେ। ଗୋଟେ ଭଲ ରିଲେସନ୍କୁ ଆପଣ ଆଜି ବିଗିଡ଼ି ଦେଇପାରନ୍ତି, କିମ୍ବା ଗୋଟେ ମନ୍ଦ ରିଲେସନ୍ ବି ଯଦି ଅଛି ତାକୁ ବି ସତର୍କ ରୁହନ୍ତୁ। ବେଳେବେଳେ ଆପଣ ନିଜ ଲୋକଙ୍କୁ ଇନସଲ୍ଟ କରିଦେଇକି କିଛି କଦର କରିବେନି, ଯେଉଁମାନଙ୍କ ସହିତ କିଛି ଏତେ ନାହିଁ, ଯେଉଁମାନଙ୍କ ଠାରୁ କିଛି ବି ନାହିଁ, ତାଙ୍କୁ ଖୁସି କରାଇବେ, ଯାହାଦ୍ୱାରା କି ଦୁଇଟା ଦିଗ ଆପଣ ଲସ୍ ହୁଏ। ସେଥିପାଇଁ କି ନିଜ ଲୋକ ଯେଉଁମାନେ ଆପଣଙ୍କୁ କେୟାର କରନ୍ତି, ସେବା କରନ୍ତି, ସେମାନଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରୁହନ୍ତୁ। ଆଟଲିଷ୍ଟ ସେମାନଙ୍କୁ ଡିଷ୍ଟର୍ବ ହେଲା ଭଳି କିଛି କଥାବାର୍ତ୍ତା କରନ୍ତୁ ନାହିଁ। ନିଜର ବି ଆଜି କେୟାର ନିଅନ୍ତୁ। ନିଜର ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥ ଯୋଗା ଏକ୍ସରସାଇଜ କରନ୍ତୁ। ଆପଣ ଆଜି କିଛି କାମରେ ଭୁଲ ଡିସିସନ୍ ନେଇଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, କାରଣ ଆଜି ଠକାମିରେ ପଡ଼ିବାର ପସିବିଲିଟି ବହୁତ ଅଛି। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଏଇ ଦିଗରେ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, The Temperance, Page of Swords, the Knight of Wands। ଆପଣ ଆଜି କିଛି ସେୟାର କରିବେ, କୌଣସି କଥା ଆଜି ଜାଣିପାରିବେ, ଉଚ୍ଚ ଚିନ୍ତାଧାରା କିଛି ମାଇଣ୍ଡକୁ ଆସିବ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି କଥାରେ ଆଜି ଲଢ଼ିପାରିବେ, ଲଢ଼ିଲେ ବି ଆଜି ଜିତିବେ ବି ଆପଣ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା। ଯେଉଁମାନେ ପିଲାଙ୍କୁ ଭଲ ପାଆନ୍ତି ବହୁତ, ପିଲାଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ, ପିଲାଙ୍କର କେୟାର ନେବେ। ଆପଣଙ୍କୁ ଆଜି କ୍ରିଏଟିଭ୍ ମାଇଣ୍ଡ ବି ରହିବ, କ୍ରିଏଟିଭ୍ ୱାର୍କ ବି କରିବେ। କୌଣସି କଥାକୁ ଆଜି ନୂଆ ରୂପରେ କରିବେ, ନୂଆ କିଛି ଟଚ୍ ଅପ୍ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଦ୍ୟାର୍ଥୀମାନେ ଆଜି କିଛି ନୂଆ ଚାପ୍ଟର ପଢ଼ନ୍ତୁ କିମ୍ବା ବିଦ୍ୟା ସମ୍ବନ୍ଧିତ କିଛି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କୌଣସି ଏକ ଅତି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସାଥୀ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ। ସିଂହ ରାଶି, Four of Cups, the Page of Wands, the Hierophant।
ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଭାବିଚିନ୍ତିକି ଷ୍ଟେପ୍ ନେବେ। ବହୁତ ପଜେସିଭ୍ ହେଇଯିବେ, ମୋତେ ଏଇଟା ଦରକାର, ଡିମାଣ୍ଡିଂ ନେଚର ଆଜି ଅଧିକ ହେଇଯିବ। କାମ ବି କରିବେ, ପୁଣି ଖାଇବା ପିଇବା ୟାକୁ ବି ଦେଖିବେ, ଦୁଇଟାକୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆଜି ରୋଷେଇ ଘରେ କିଛି ଟାଇମ୍ ଦେବେ। ଆପଣଙ୍କର ଯେଉଁ କାମ ବେଶୀ ପସନ୍ଦ ନଥାଏ, ଆଜି ସେଇ କାମ କରିବା ପାଇଁକି ବାଧ୍ୟ ହେବେ। କିନ୍ତୁ ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ବି ଆଜି ଷ୍ଟେପ୍ ନେବେ। ନିଜର ବାଉଣ୍ଡରୀ ଭିତରେ ଆଜି ଖୁସି ରହିବେ। ଯଦି ରହନ୍ତି ସେ ତାହେଲେ ଭଲ ରହିବ। ବାହାରକୁ ଆଜି ଯଦି ନ ଯାଆନ୍ତି, ନିଜର ଯେଉଁ ଦାୟିତ୍ୱ ଅଛି, ନିଜର ଯେଉଁ କାମ ଅଛି, ସେଇ କାମକୁ ଆଜି କରିବା ପାଇଁକି ଆପଣ ଆଜି ଫୁଲ୍ ଫୋକସ୍ କରନ୍ତୁ, ଯାହାଦ୍ୱାରା କି କିଛି ଅପ୍ ଟୁ ଡେଟ୍ ହେଇଯିବ। ପୁଣି ଯେତେବେଳେ ଆପଣଙ୍କର ଟାଇମ୍ ଆସିବ ବାହାର କାମ କରିବାକୁ, କରିନେବେ। ନଚେତେ ଏଇ କାମ ଠିକ୍ ହେବନି, ସେଇ କାମ ଠିକ୍ ହେବନି। ସେଥିପାଇଁକି ଆଜି ଆପଣଙ୍କର ପେଣ୍ଡିଂ କାମକୁ କରିନିଅନ୍ତୁ। ଘର ଟିକେ କ୍ଲିନ୍ କରିବା, ସଜାଡ଼ିବା, ଏଇ କାର୍ଯ୍ୟ ମଧ୍ୟ କରନ୍ତୁ। ଅଫିସର କିଛି ଆସବାବପତ୍ର କିଣିବେ। ଆଜି ବଢ଼ିଆ ଖାଦ୍ୟ ବି ମିଳିବ, ଖାଇବେ ଆଉ ଖୋଇବେ ଅନ୍ୟକୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କିଛି କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Seven of Wands, the Knight of Swords, the Two of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ ମସ୍ତିଷ୍କ ଆପଣଙ୍କର ରହିବ। ବହୁତ ଭଲ କଥା ଶୁଣିବେ, କିଛି ମୋଟିଭେସନାଲ ସ୍ପିଚ୍ ଶୁଣିବେ। କନ୍ୟା ରାଶି ହୁଅନ୍ତୁ, କନ୍ୟା ଲଗ୍ନ ବି ହୁଅନ୍ତୁ, ଆପଣଙ୍କର ଆଜି ଫୋନ୍ କାମ ବି ହେଇଯିବ। ଯଦି ଫୋନ୍ କରି ଯାହା ଯେଉଁମାନଙ୍କର ଅଛି କିମ୍ବା କିଣିବାର ଅଛି ଯଦି, ସେ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଯଦି ପେପର ଡକୁମେଣ୍ଟ କିମ୍ବା ଫାଇଲ୍ କାମ ଅଛି, ଆଜି ଭଲରେ ଭଲରେ ହେଇଯିବ। କିଛି ଗୁଡ୍ ଆଡ଼ଭାଇସ୍ ମଧ୍ୟ ଶୁଣିବେ ଆଉ କହିବେ ମଧ୍ୟ। ଆଜି କିଛି କାମ କରିବେ, ହାତର କାମ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କର ହାତର ଆଜି ଡବଲ ଗୁଣର ପାୱାର ଆସିଯିବ। କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ଓଲ୍ଡ ଫ୍ରେଣ୍ଡ ହୁଅନ୍ତୁ, ଆଜି ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ, କଥାବାର୍ତ୍ତା ମଧ୍ୟ କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦିଆ ଫୁଲ କିଛି ଦାନ କରନ୍ତୁ। ତୁଳା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯେଉଁ ଇନ୍ଦ୍ରଧନୁର ରଙ୍ଗ ବା ଯେଉଁ ଖୁସି ସବୁ ମାଇଣ୍ଡରେ ପ୍ଲାନିଂ କରିକି ରଖିଥିଲେ, ଆଜି ଆପଣଙ୍କ ସାମ୍ନାରେ ସବୁ ତା'ର କିଛି ବିଗିଡ଼ି ଯିବ କିମ୍ବା ଡିଷ୍ଟର୍ବ ହେଇଯାଇପାରେ। ଆପଣଙ୍କର କିଛି ମିଷ୍ଟେକ୍ ପାଇଁକି ଆପଣ ପେ କରିବାକୁ ପଡ଼ିବ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଟିକେ ଅଧିକ ଚିନ୍ତା କରିବେ। ଆପଣଙ୍କର ଉପରେ କାହାର ନଜର ବି ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଏକୁଟିଆ ଅନୁଭବ କରିବେ। କୌଣସି ସାମାନ ଆଜି ହଜି ଯାଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ବି ବ୍ଲେମ୍ କରିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ସବୁ ଦିଗର ଭଲ ଅଛି, ମନ୍ଦ ବି ଅଛି। ଖାଲି ଭଲଟା ଆପଣ ଯଦି ଦେଖିଲେ, ମନ୍ଦକୁ ତ ଦେଖିବା ଆପଣଙ୍କର ଦାୟିତ୍ୱ। ଆଜି ମନ୍ଦକୁ ମଧ୍ୟ କିଛି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ କେତେ ପ୍ରାୟୋରିଟି ଏଇ କାମର। ତେଣୁ ଆଉ କେବେ ସେ ମିଷ୍ଟେକ୍ କରିବେନି। ଗୋଟେ ମିଷ୍ଟେକ୍କୁ ବାରମ୍ବାର କରୁଛନ୍ତି ଆଉ ଯେଉଁଟାକି ଆଜି ସେଇଟା ସାମ୍ନାକୁ ଆସିବ। ତେଣୁ ସେ ମିଷ୍ଟେକ୍କୁ ଆପଣ ଆଜି ୱାଇଣ୍ଡ ଅପ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କୌଣସି ଲୋଭରେ ପଡ଼ନ୍ତୁ ନାହିଁ, ତାହେଲେ ହିଲ୍ ହେବେ, ନହେଲେ ପୁଣି ବାରମ୍ବାର ମିଷ୍ଟେକ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, Queen of Pentacles, the World card, the Hanged Man। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଏକ ସୁନ୍ଦର ରଙ୍ଗୀନ ଏକ କଲରଫୁଲ୍ ୱାର୍ଲଡକୁ ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ ବି କରିବେ। କିଛି ଷ୍ଟକ୍ ହେଇଯାଇଥିଲେ, କାମ ଆଗକୁ ବଢ଼ୁନଥିଲା, ଏ କାର୍ଯ୍ୟ ଆଜି ବଢ଼ିବ। ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ମାଇଣ୍ଡକୁ ଆଜି ବହୁତ ପାୱାର ପଜିଟିଭ୍ କଥା ସବୁ ଆସିବ। ଆଜି ଟାଇମ୍ ୱେଷ୍ଟ କରିବେନି, ଇନଷ୍ଟାଣ୍ଟ ସବୁ କାମ ବି କରିନେବେ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଅନନେସେସରି କାର୍ଯ୍ୟକୁ ଆପଣ ଆଜି ଦୂରକୁ ଫିଙ୍ଗିଦେବେ ବା ଏଇସବୁ ରିଅଲାଇଜ୍ କରିବେ, ନାଇଁ ମୁଁ ଆଉ ଟାଇମ୍ ୱେଷ୍ଟ କରିବି ନାହିଁ। ଆଜି ଗୋଟେ ରିଅଲାଇଜେସନ୍ ହେବ। ପରିବାର ତ ସୁଖ ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ, କଦଳୀ ପ୍ରସାଦ ଚଢ଼ାନ୍ତୁ।
ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ପାଦରେ କିଛି ଆଘାତ ଲାଗିପାରେ, ଗାଡ଼ି ଠିକ୍ ଭାବରେ ଦେଖିକି ଚଲାନ୍ତୁ। କୌଣସି କଥାକୁ ନେଇକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା ବି କରିବେ, ଏକୁଟିଆ କିଛି ଅନୁଭବ ମଧ୍ୟ କରିପାରନ୍ତି। ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଯଦି କିଛି ଡିଲ୍ କରିବାକୁ ଅଛି, ପୁରା ଭାବି ନିଅନ୍ତୁନି ଯେ ସବୁ ଫାଇନାଲ୍ ହେଇଯିବ, ସବୁ ଠିକ୍ ହେବ। ସେଥିପାଇଁ କି ମାଇଣ୍ଡ ସେଟ୍ କରନ୍ତୁ ଆଉ ଟିକେ କେୟାରଫୁଲି ଆପଣ ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍କୁ। ଆଜି କିଛି ସିଚୁଏସନ୍ ଆପଣଙ୍କ ହାତରୁ ଚାଲିଯିବାର ପସିବିଲିଟି ଅଛି। ନିଦ ବି ଆଜି ଠିକ୍ ହେବନି, କେୟାରଫୁଲ୍ ରୁହନ୍ତୁ। ପାଦର ଆଜି ବହୁତ କେୟାର ନିଅନ୍ତୁ, ସୁଜ୍ ଚୋରି ହେବାର ବି ପସିବିଲିଟି ଅଛି। କୌଣସି ଚାନ୍ସ କିଛି ବି ଆଜି ହାତରୁ ଯିବ। ଅଧିକ କାମକୁ ନେଇକି ଆପଣ ଆଜି ବସନ୍ତୁ ନାହିଁ କରିବା ପାଇଁ। ଆଟଲିଷ୍ଟ ଗୋଟିଏ କାମକୁ ସଜାଡ଼ିବାକୁ ଚାହାନ୍ତୁ, ଗୋଟିଏ କାମରେ ଫୋକସ୍ କରନ୍ତୁ। ସେଇଟା ବି ଆଟଲିଷ୍ଟ କମ୍ପ୍ଲିଟ୍ ହେଲେ ଆପଣ ଆଟଲିଷ୍ଟ ତ ଖୁସି ରହିବେ, ନହେଲେ ସବୁ ଲୁଜର ହେଇଯିବେ। ଆଜି କୌଣସି ଗୋଟିଏ କଥାରେ ଆଜି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Hermit card, Six of Wands, Seven of Pentacles। ଆପଣ ଆଜି ବହୁତ ଉଚ୍ଚ ଚିନ୍ତାଧାରା କରିବେ, ଉଚ୍ଚ କର୍ମ ମଧ୍ୟ କରିବେ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ, କିଛି ରିଲାକ୍ସ ରହିବେ। କାମ ଆଜିର କିଛି ନୂଆ କାମର ଇଣ୍ଡିକେସନ୍ ମିଳିଯିବ, କୌଣସି ଅଫର୍ ମିଳିପାରେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣ ଆଜି ବହୁତ ଚିନ୍ତା କରିବା, କହିବା, ଏଇ ଦୁଇଟାରୁ ବାହାରି ଆସିବେ। କାମ କରିବା କେମିତି ହେବ ସେଇଟାର ଉପରେ ଆପଣ ସବୁବେଳେ ବି ଥାଆନ୍ତି। ଏଣୁ ଟୁ the ପଏଣ୍ଟକୁ ଆଜି ଆସିଯିବେ ଆଉ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ସିଚୁଏସନ୍କୁ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆଜି ହେବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ହିସାବରେ। ଆଜି ଦିନ ଭଲ। ଅନ୍ୟମାନଙ୍କୁ କ'ଣ କିଛି ଭାବିଲେ କିଛି ଫରକ ବି ପଡ଼େ ନା। ଆଜି ଆପଣଙ୍କର କିଛି ସରପ୍ରାଇଜ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚମ୍ପା ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Cups, Ace of Pentacles, the King of Swords। ଆପଣ ଆଜି ଯଦି କିଛି କ୍ୟାରିୟରକୁ ଗ୍ରୋ ଚାହୁଁଛନ୍ତି, ଆପଣ ଆଜି ସେଇ ଅନୁସାରେ କାମ କରନ୍ତୁ। ଭାବନାକୁ ଆଜି ଅଲଗା ରଖନ୍ତୁ, ପ୍ରାକ୍ଟିକାଲ ଉପରେ ଆଜି ରୁହନ୍ତୁ। ତା ସହିତ ଆପଣ ନିଜ ଅନୁସାରେ କରିବାର ନାହିଁ। ଯେଉଁ କମ୍ପାନୀରେ କାମ କରୁଛନ୍ତି, ଯେଉଁ କାମ ପର୍ପସ୍ରେ ଅଛନ୍ତି, ସେଇ ପର୍ପସ୍କୁ ଫୁଲ୍ ଫିଲ୍ରେ ଯାଆନ୍ତୁ। ନିଜ ମାଇଣ୍ଡକୁ ସାଟିସ୍ଫାଏ କରିବାରେ ଆଜି ରୁହନ୍ତୁ ନାହିଁ, ତାହେଲେ ଆକ୍ଚୁଆଲି କର୍ମଯୋଗୀ ହେବେ। କ୍ୟାରିୟରର କିଛି ଚେଞ୍ଜ ହେବ ଆପଣଙ୍କୁ। ଆଉ ଅଳ୍ପ ଦିନ ପରେ ବହୁତ ଚେଞ୍ଜ ହେବ ଆପଣଙ୍କର। ଶନିଦେବ ଆସିଯିବେ ଆପଣଙ୍କ ଗୃହକୁ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଏବେ ଯେଉଁ ଫେଜ୍ରେ ଚାଲିଛି, ସେ ଫେଜ୍ରୁ ବାହାରି ଆସିବେ। ସେଥିପାଇଁକି ଆପଣ କିଛି ନିଜକୁ ଡିଜର୍ଭ ହେଲା ଭଳି ନିଜକୁ ଲାୟକ ବନାନ୍ତୁ। ନିଜର ନେଚରକୁ, ନିଜର ମାଇଣ୍ଡ ସେଟ୍କୁ ଆଜି ଟିକେ କିଛି ଚେଞ୍ଜ କରିବାକୁ ଚାହାନ୍ତୁ। ହିଲ୍ କରନ୍ତୁ। କିଛି ସମୟ ଶାନ୍ତ ରହିଲେ, ଚୁପଚାପ ରହିଲେ ଆପଣ ଜାଣିପାରିବେ ଯେ ମୋତେ ଏଇସବୁ କରିବାକୁ ଅଛି। ଆଉ ପ୍ରାକ୍ଟିକାଲକୁ ଆପଣ ଆଜି ଫଲୋ କଲେ ଆପଣଙ୍କ ପାଇଁକି କ୍ୟାରିୟର ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Three of Pentacles, the King of Wands, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ୍ୟ ଆପଣଙ୍କୁ ଆଜି ସାଥି ଦେଉଛି। ଟିକେ ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, ପବିତ୍ର ଜାଗାକୁ ବି ଯାଇପାରନ୍ତି। ହାୟର ଫିଲୋସଫି, ହାୟର ଥଟ୍ସ ସବୁ କଥାବାର୍ତ୍ତା ବି କରିବେ। ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣଙ୍କୁ ଆଜି ସ୍ପିରିଚୁଆଲ କିଛି କନେକ୍ସନ୍ ହେବ, କିଛି ଫିଲ୍ ମଧ୍ୟ କରିବେ। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଭାଗ୍ୟ ବି ସାଥୀ ଦେବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ, ତାର ଟିକେ ବି ହଳଦୀ ବି ପକାନ୍ତୁ, ଏଇ ତିଲକ ଲଗାନ୍ତୁ, ଆଜି ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ